ମାଛ ତରକାରୀ ଘରେ ବନେଇବା ତ ବହୁତ ସହଜ, ଆଉ ଏହିପରି ମାଛ ଭଜା ଗୁଡ଼ା ବି ପୁରା ଗୋଟା ଗୋଟା ହେଇ ରହିବ ଆଉ ଖାଇବାରେ ବି ବହୁତ ଟେଷ୍ଟି ଲାଗିବ। ତେବେ ସକାଳୁ ସକାଳୁ ଆଜି ଟିକେ ମାଛ ଖାଇବାକୁ ଇଚ୍ଛା ହେଉଥିଲା, ସେଇଥିଲାଗି ମୁଁ ଆସିଯାଇଥିଲି ମାଛ ମାର୍କେଟ। ବଟ୍ ସେଇଠି ଯାଇ ଦେଖିଲା ବେଳକୁ ରୋହି ମାଛ ତ ସବୁ ସରିଯାଇଥିଲା। ସେଇଥିଲାଗି ଏଇ ଭାକୁର ମାଛରୁ 800 ଗ୍ରାମର ଭାକୁର ମାଛ ମୁଁ ନେଇ ଆସିଥିଲି। ପର୍ସନାଲି ଦେଖିବାକୁ ଗଲେ ମୋର ତ ରୋହି ମାଛ ବହୁତ ହି ଫେଭରେଟ୍। ତାହେଲେ ଆପଣଙ୍କୁ କେଉଁ ମାଛ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ତାହେଲେ ପ୍ରଥମେ ମାଛକୁ ଆଣି ତାକୁ ଭଲ ଭାବେ ମାଛକୁ ପାଣିରେ ଧୋଇ ଦେଇ ସେଇଥିରେ ଆମେ ଏବେ କିଛି ଲୁଣ ଦେଇଦେବା। ତାପରେ କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଦେଇ ତାକୁ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାକୁ ଗୋଳେଇ ଭଲ ଭାବେ ସାଇଡ଼ରେ 15 ମିନିଟ୍ ଖଣ୍ଡେ ଏମିତି ତାକୁ ଛାଡ଼ିଦେବା। ତାହେଲେ ସାଇଡ଼ରେ ମୁଁ ଗୋଟେ କଡ଼େଇ ନେଇ ତାକୁ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେବା। ମାଛ ଭାଜିଲା ବେଳେ କିମ୍ବା ମାଛ ତରକାରୀରେ ସୋରିଷ ତେଲ ଦେବା ଦ୍ୱାରା ତରକାରୀର ଟେଷ୍ଟ ପୁରା ଡବଲ୍ ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ମାଛ ସବୁକୁ ଗୋଟା ଗୋଟା କରି ଭଲସେ ଭାଜି ନେବା। ଗୋଟେ କଥା ଏଠି ମନେ ରଖିବେ, କଡ଼େଇ ଗରମ ହେଲା ପରେ ହିଁ ତେଲରେ ମାଛ ପକାଇ ଭାଜିବେ, ନହେଲେ ମାଛ ସବୁ କଡ଼େଇରେ ଲାଗିଯାଇଥାଏ ଆଉ ମାଛ ଗୁଡ଼ା ଭାଙ୍ଗିବାର ବି ବହୁତ ଚାନ୍ସ ଅଛି। ଏବେ ଚାଲନ୍ତୁ ମାଛ ତରକାରୀ ପାଇଁ ଯେଉଁ ମସଲା ପ୍ରିପେୟାର କରିବା, ଯେଉଁଥିପାଇଁ ମୁଁ ଏଠି କିଛି ରସୁଣ, ଅଦା ଆଉ ଦୁଇଟା ରାଗ ପାଇଁ କଞ୍ଚା ଲଙ୍କା, ସେଥିରେ କିଛି ହଳଦୀ ଆଉ କିଛି ଜିରା ଆଉ ସେଥିରେ କିଛି ପାଣି ଦେଇ ତାକୁ ଗୋଟେ ଭଲ ସ୍ମୁଥ୍ ବ୍ୟାଟରଟେ ବନେଇଦେବା। ଆଉ ଏଇଠି ମୁଁ ସେଇ ସେମ୍ କଡ଼େଇ, ମାନେ ଯେଉଁଥିରେ ମାଛଟା ଭାଜିଥିଲି, ସେଇ ସେମ୍ କଡ଼େଇରେ ଭଜା ମାଛର କିଛି ତେଲ ବି ବଳିଥିଲା, ଯେଉଁଥିରେ ମୁଁ କିଛି ଜିରା ଆଉ କିଛି ଲଙ୍କା ଆଉ କିଛି ପିଆଜ ଆଉ ସେଇଥିରେ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ଭାଜି ନେବା। ତେବେ ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ରଖିଥିବା କଟା ଆଳୁକୁ ଦେଇଦେବା ଆଉ କିଛି ଟମାଟର ଦେଇକି ତା ଉପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ତାକୁ ଭଲ ଭାବେ ଗୋଳାଇ ନେବା। ଆପଣମାନେ ଯଦି ମୋ ପରି ମାଛ ତରକାରୀ ଆଳୁ ପକାଇ ଖାଇଥିବେ ନା, ତାହେଲେ ଜାଣିଥିବେ ତାର ସ୍ୱାଦଟା କେମିତି ଲାଗିଥାଏ। ତେବେ ଟମାଟୋ ଭଲସେ କଷି ହୋଇଗଲା ପରେ ସେଥିରେ ରଖିଥିବା ମସଲାକୁ ଆଡ଼୍ କରିଦେବା। ଆଉ ଏଠି ମୁଁ ସେଇ ସେମ୍ ଜାରରେ ଅଳ୍ପ ପାଣି ଦେଇ ମସଲାକୁ କଷିବା ପାଇଁ ଛାଡ଼ି ଦେଇଛି। ତେବେ ମସଲାକୁ ମୁଁ ଏଠି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି, ଯେଉଁ ଯାଏଁ ମସଲାରୁ ଅଏଲ୍ ଗୁଡ଼ା ପୁରା ଅଲଗା ନ ହେଇଯାଇଛି। ମସଲା କଷିଗଲା ପରେ ସେଥିରେ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଫିସ୍ ମସଲା, ଗରମ ମସଲା ଆଉ ଟିକେ ରାଗ ପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେଇ ମସଲାଟି ଭଲସେ କଷି ହୋଇଗଲା ପରେ ସେଥିରେ ଆଉ ଅଳ୍ପ କିଛି ପାଣି ଦେଇ ଆଳୁକୁ ସିଝିଲା ପର୍ଯ୍ୟନ୍ତ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କୁଣୀ ଘୋଡ଼େଇ ତାକୁ ଫୁଟିବାକୁ ଛାଡ଼ିଦେବା। ତାହେଲେ 10 ମିନିଟ୍ ପରେ ଆଳୁ ବି ସିଝି ଯାଇଥିବ। ସେଥିରେ ତରକାରୀରେ ଝୋଳ ଆଡ଼ଜଷ୍ଟ କରିବା ପାଇଁ ପାଣିର ପରିମାଣକୁ ବି ଏଠି କମ୍ ବେଶୀ ଚାହିଁଲେ କରିପାରିବେ। ଏବେ ଭାଜି ରଖିଥିବା ମାଛ ଭଜା ଗୁଡ଼ିକ ପୁରା ଗୋଟା ଗୋଟା କରି ସେଥିରେ ଦେଇଦେବା ଆଉ ତାକୁ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। ଅଧିକ ଟାଇମ୍ ଜମା ବି ଦେବେନି। ଅଧିକ ଟାଇମ୍ ଛାଡ଼ିବା ଦ୍ୱାରା ମାଛ ଗୁଡ଼ିକ କ'ଣ ହେବ ନା, ଅତ୍ୟଧିକ ନରମ ହେଇଯିବ ଆଉ ଖାଇବାକୁ ଏତେ ଭଲ ଲାଗିବନି। ତାହେଲେ ଏଇ ଉପାୟରେ ଥରେ ଏଇ ମାଛ ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଏମିତି ଦେଶୀ ଆଉ ପୁରା ଘରୋଇ ଉପାୟରେ ମାଛ ତରକାରୀଟି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ତାହେଲେ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।